ମୁଁ ତମ ରାଣ ତ ଖାଇପାରିବିନି, ହେଲେ ମୁଁ ତମକୁ କଥା ଦଉଛି, ଏ ବନ୍ଧୁକ ଆଉ ଧରିବିନି କି ଅପରାଧ ବି କରିବିନି। Promise, promise.
ଦର୍ଶକ ବନ୍ଧୁ, ବେଳେବେଳେ ପ୍ରେମକୁ ମିଛ କୁହାଯାଏ। ଏକଥା କିଏ କହେ? ପ୍ରେମିକା କହେ, ନହେଲେ ପ୍ରେମିକ କହେ। କିନ୍ତୁ ଇଏ ଯୋଉ ମିଛି ମିଛିକା ପ୍ରେମ ଦେଖିବା ପାଇଁ ଆସୁଛନ୍ତି, କିଏ କାହାକୁ ମିଛ ସାବ୍ୟସ୍ତ କରୁଛନ୍ତି, ଆସନ୍ତୁ ନଜର ପକେଇବା। ଗୋଟିଏ ସୁନ୍ଦର ଅଭିନୟ ନେଇ ଆସୁଛନ୍ତି ସ୍ମିତା ବାରିକ ଆଣ୍ଡ ତାଙ୍କୁ ସପୋର୍ଟ କରିବାକୁ ଆସୁଛନ୍ତି ସ୍ମୃତି ରଞ୍ଜନ ବେହେରା।
ସମୟ ଆଣି ମୋତେ ଏମିତି ଦୋଛକିରେ ଠିଆ କରିବ, ଏକଥା ତ ମୁଁ କେବେ ବି ଭାବିନଥିଲି। ବୁଝି ବି ପାରୁନି ଯେ ମୁଁ ଏବେ କ'ଣ କରିବି। କିଛି ନ ଭାବି ଏତେ ବାଟ ଆଗକୁ ଆସିବା, ଏସବୁ ତ ଭୁଲ ମୋର ହିଁ ଥିଲା।
ନମିତା,
ତମେ ଭାବି ବି ନଥିଲି ଯେ ତମେ ଆସିଥିବ ବୋଲି। କ'ଣ ଦରକାର ଥିଲା? ହଁ, କ'ଣ ଦରକାର ଥିଲା? କି ଭୁଲ କରିଥିଲି? କ'ଣ ପାଇଁ ମୋ ଏମିତି ଧୋକା କରିଲ ତମେ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, କାହିଁକି ଏମିତି କରିଲ?
ଶୁଣ ନମିତା, ମୁଁ ତମ ସହିତ ଛଳନା କଲି ଏ କଥା ତମେ କେମିତି କହିପାରୁଛ?
ତମ ଅତୀତ, ତମ ବର୍ତ୍ତମାନ ଆଉ ତମ ଭବିଷ୍ୟତ ଥରେ ଭଲ କରିକି ଦେଖ, ତମେ ନିଜେ ବୁଝିପାରିବ।
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ଭଲ ହବ ତ ଆମେ ଦୁଇ ଦୁଇଙ୍କ ଠାରୁ ପରସ୍ପର ଠାରୁ ଦୂରେଇ ହେଇଯିବା।
ନମିତା,
ଚିତ୍କାର କରନି। କାଲି ସକାଳେ ଯେତେବେଳେ ମୋ ବାପା ଜାଣିବେ ତମେ ଏତେ ବଡ଼ ଗୋଟେ କ୍ରିମିନାଲ, ସେ ତମକୁ ସିଧା ଏନକାଉଣ୍ଟର କରିଦେବେ, ଏନକାଉଣ୍ଟର।
ନମିତା, ତମେ ଯଦି କହିବ ମୁଁ ମୋ ଅତୀତକୁ ଫେରେଇ ଦେବି, ପୁଣି ଥରେ ତମ ସହିତ ନୂଆ ଜୀବନ ଆରମ୍ଭ କରିବି। ନମିତା।
ଥାଉ, ସେ ମିଛ ପ୍ରତିଶ୍ରୁତି ମତେ ଆଉ ଜମାରୁ ଦିଅନି। ହୁଏତ ମତେ ଆଜି ବାହା ହେଇନ ବୋଲି ମୋ ମନକୁ ବୁଝେଇବା ପାଇଁ ଏଭଳିଆ ଗୋଟେ ମିଛ କାହାଣୀ ଗଢୁଛ। କାଲି ଯେତେବେଳେ ମତେ ତମେ ବାହା ହେଇଯିବ, ଏଇ ହାତରେ ତମେ ତମର ବନ୍ଧୁକ ଧରିବନି, ସେ ଭୁଲ କାମ ସବୁ କରିବନି, ତାର ଗ୍ୟାରେଣ୍ଟି ମତେ କିଛି ଦେଇପାରିବ କୁହ?
ହଁ ନମିତା, ମୁଁ ଦେଇପାରିବି। ଏ ରଖ, ଏବେ ବିଶ୍ୱାସ ହଉଛି ତ?
ତମକୁ ମୋ ରାଣ, ମୋ ମୁଣ୍ଡରେ ହାତ ରଖି କୁହ, ଏ ହାତରେ ତମେ ଆଉ କେବେ ବି ବନ୍ଧୁକ ଧରିବନି, କିଛି ଭୁଲ କାମ କେବେ ବି କରିବନି।
ନା, ମୁଁ ତମ ରାଣ ତ ଖାଇପାରିବିନି, ହେଲେ ମୁଁ ତମକୁ କଥା ଦଉଛି, ଏ ବନ୍ଧୁକ ଆଉ ଧରିବିନି କି ଅପରାଧ ବି କରିବିନି। Promise, promise.
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ଖାଲି ତ ଗୋଟିଏ ଜିନିଷର କମି ଥିଲା, ଓಂ ମଙ୍ଗଳମ ମଙ୍ଗଳମ ବିଷ୍ଣୁ ମଙ୍ଗଳମ ତନୋ ହରି, ଯାହା ବି ଏଟା ମୁଁ ତ ଜାଣିନି। ଆଜିଠାରୁ ତମର ବିବାହ ସମ୍ପନ୍ନ ହେଇଛି ଏ ମଞ୍ଚରେ, ସବୁ ଓଡ଼ିଶାବାସୀ ଦେଖିଛନ୍ତି।
ହଁ,
କିନ୍ତୁ ଆକ୍ଟରେ ମାନେ ରିଏଲରେ ନୁହଁ, ମାନେ ଆକ୍ଟିଂଟା ବି ରିଏଲ ନଥିଲା।
ଆକ୍ଟିଂ ନାଇଁ, ରିଏଲ୍ ଥିଲା।
ଆଚ୍ଛା, ରିଏଲ ଥିଲା କି ରିଏଲ ନଥିଲା, ସିଧାସଳଖ ଆମେ ଡାଇରେକ୍ଟଲି ଯିବା ଆମର ମହାଜଜଙ୍କ ପାଖକୁ। ହରି ଭାଇ,
ସିଏ ତାର ଯାଉଥାଏ ଗୋଟେ ଫର୍ମାଟ୍ରେ, ତୁ ଯାଉଥାଉ ଗୋଟେ ଫର୍ମାଟ୍ରେ। ଫିର୍ ବି ସ୍ମିତା ତାର ଆକ୍ଟ କରିକିରି ସୋମା ମ୍ୟାନେଜ୍ କରିନେଲା ସ୍କିଟ୍ଟାକୁ। ତୋର ବାବା ମୁଁ ଦେଖିଲି କମେଡ଼ି ଛଡ଼ା ଆଉ କିଛି ହଉନି। କଷ୍ଟ ହୁଏ, ମୁଁ ଏଜ୍ ଏ କମେଡ଼ିଆନ୍ ମୁଁ ଜାଣିଛି ବହୁତ କଷ୍ଟ ହୁଏ। ଠିକ୍ ଅଛି, ଏବେ ତୁ କମେଡ଼ିରେ କନସେନ୍ଟ୍ରେଟ୍ କର। Thank you both, thank you.
thank you Hari ଭାଇ।
Thank you sir.
ହାଏ, ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ସବୁବେଳେ ବହୁତ ପ୍ରେଜେଣ୍ଟେବଲ୍ ଲାଗ। ଆଜି ବି ଭଲ ଏଫର୍ଟସ୍ ଦେଇଛ, କିନ୍ତୁ ମୋତେ ଲାଗୁଛି ଆଉ ଟିକେ ଭେରିଏସନ୍ସ ଆସିପାରିଥାନ୍ତା ତମ ପରଫର୍ମାନ୍ସରେ, ଆଉ ଟିକେ ଇମୋସନ୍ ଭରିକି ତମେ ଆଜି ପରଫର୍ମ କରିପାରିଥାନ୍ତ। ଚଲୋ, all the very best.
Thank you.
ବହୁତ ହି ଭଲ ଲାଗିଲା। ଇମୋସନ୍ ଦୁଇ ଜଣଙ୍କର ବହୁତ ଭଲ ଥିଲା। ଆହୁରି ବେଟର୍ ଆମେ ଚେଷ୍ଟା କରିବା। ଆଉ ତା ସହିତ ଯେଉଁ ଫିଲ୍ କରିବାର, ପ୍ରେମଟା ସବୁବେଳେ ଫିଲ୍ କରାଯାଏ।
ତେଣୁ ଅନ୍ ସ୍କ୍ରିନ୍ରେ ସେତେବେଳେ ତାକୁ ଆପଣ ଯେତେବେଳେ ଦେଖାଉଛନ୍ତି, ସେ ଆଖିରେ ସେ ଭଲ ପାଇବାଟା ଦେଖାଯିବା ଦରକାର, ଯେଉଁଟାକି ଆପଣଙ୍କ ପାଖରୁ ଦେଖାଯାଉଥିଲା। ଆଙ୍କ ପାଖରୁ ମୋତେ ଟିକେ କମ୍ ଲାଗିଲା, ବଟ୍ ସେଟା ଆଉ ଟିକେ ଭଲ ହେଇପାରିଥିଲେ ସିଏ ଆହୁରି ବେଟର୍ କରିପାରିଥାନ୍ତେ। ସୋ ନେକ୍ସଟ ଟାଇମ୍ରୁ ସେଟାକୁ କେୟାରଫୁଲ୍ କରିବେ। Thank you.
Thank you.
Thank you.
Smriti, ତମକୁ କମେଡ଼ିଆନ୍ କହିଦେଲେ, ଆମେ ତମର ନେଗେଟିଭ୍ ରୋଲ୍ ଦେଖିଲୁ। ତ ତମେ ଏବେ ଦୁଇଟା ଜିନିଷ କରିପାରିବ, ଇଦର ଭିଲେନ୍ ହବ, ଲୋକଙ୍କୁ ଡରେଇବ, ନହେଲେ ହସେଇବ ନା। ତ ତମେ କୋଉଟା କରିବ କୁହ?
ମୁଁ ସଦାବେଳେ ହସେଇବା ପାଇଁ ଚାହିଁବି।
ହସେଇବା ପାଇଁ ଚାହିଁ। You don't want the front person to feel loved ନା, ତମେ ରୋମାନ୍ସ ଜିରୋ। ବଟ୍ ଚଳିବ, you are very young, ସେଇଟା ବହୁତ ଟାଇମ୍ ଲାଗେ ଜାଣିବା ପାଇଁ। ଆଣ୍ଡ ସ୍ମିତା।
ପ୍ରଣାମ ମ୍ୟାମ୍।
ଭଲ କରିଛ, ଆହୁରି ବହୁତ ଭଲ ହେଇପାରିବ। This is ଏଇଟା ମାନେ ଲାଗିଲା ଯେମିତି your first step, ଆହୁରି ଆଗକୁ ବହୁତ ଭଲ କରିପାରିବ। So all the very best and keep working hard. Thank you.
Thank you.
ଯାହା ଯାହା ଆମ ଜଜେସ୍ ମାନେ କହିଲେ, ଟିପ୍ସକୁ ଫଲୋ କରିବ, ଦେଖିବ ଫ୍ୟୁଚର ତମର ବହୁତ ବ୍ରାଇଟ୍ ଅଛି। ଠିକ୍ ଅଛି? ମାର୍କ Hidden ଅଛି, ଆଗକୁ ଜାଣିବା।
Thank you.
Have your seat.
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।